ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଯେ ଚଣା ଶାଗର ରେସିପି। ଚଣା ଶାଗକୁ କେମିତି ମୁଁ ବନଉଛି, ଆସନ୍ତୁ ଦେଖିବା। ଆଉ ଚଣା ଶାଗ ତ ଶୀତ ଦିନରେ ବହୁତ ମିଳେ, ଆଉ ଚଣା ଶାଗ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚଣା ଶାଗର ରେସିପି ବନେଇକି ଦେଖେଇବି। ତ ଏଇଠି ମୁଁ ପ୍ରଥମେ ଚଣା ଶାଗ ଭଲସେ ଧୋଇ ଦେଇଛି, ତାକୁ ମୁଁ ଟିକେ କାଟି ଦେଉଛି, ଯାହାଫଳରେ ଶୀଘ୍ର ସିଝିଯିବ, କାହିଁକିନା ଚଣା ଶାଗ ଟିକେ ଡେରିରେ ସିଝେ। ତ ମୁଁ ଟିକେ କାଟି ଦେଇଛି। ତାପରେ ଏଠି ମୁଁ କିଛି ପିଆଜ ନେଇଛି, ଅଦା ଆଉ ରସୁଣ ନେଇଛି। ଆଉ ରସୁଣର ଭାଗ ଏଠି ଟିକେ ମୁଁ ଅଧିକ ନେଉଛି, ଯାହାଫଳରେ ବହୁତ ବଢ଼ିଆ ଲାଗିବ, ଭଲ ଟେଷ୍ଟ ବି ହେବ। ଏଠି ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ନେଉଛି ଯେ ଫୁଟେଇବା ପାଇଁ। ଏବେ ମୁଁ କଢ଼େଇ ଗରମ କରିସାରିଲାଣି। ତାପରେ ଏଠି ମୁଁ ତେଲ ପକାଉଛି। ଏବେ ମୁଁ ସେଥିରେ ପକାଇଦେବି ଯେଉଁ ଜିରା, ସୋରିଷ, ଶୁଖିଲା ଲଙ୍କାକୁ। ତାପରେ ଏବେ ମୁଁ ପିଆଜ ପକାଇଦେବି। ପିଆଜ ଟିକେ ହାଲକା ଭାଜି ସାରିଲା ପରେ ସେଥିରେ ଆମେ ପକାଇବା ରସୁଣ ଆଉ ଅଦା। ଏବେ ଦେଖନ୍ତୁ, ପିଆଜ ଟିକେ ହାଲକା ଭାଜି ସାରିଲାଣି। ଏବେ ମୁଁ ସେଥିରେ ପକାଉଛି ରସୁଣ ଆଉ ଅଦା। ତାକୁ ଟିକେ ହାଲକା ଭାଜିଦେବା। ବେଶୀ ଭାଜିବେନି, ହାଲକା ଭାଜିଲେ ତାର ଭଲ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୁଁ ରଖିଥିଲି ବୁଟ, ତାକୁ ସିଝେଇକି ରଖିଥିଲି। ବେଶୀ ସିଝେଇ ନଥିଲି, ଯେତିକି ଆବଶ୍ୟକ ସେତିକି ସିଝେଇଥିଲି। ଟିକେ ଯେମିତି ଟାଣ ଟାଣ ରହିବ, ଯାହାଫଳରେ କି ଟିକେ ଶାଗ ସହିତ ସିଝିଲେ ସିଝିବ ସିଏ ଆଉ ଟିକେ, ତ ଟେଷ୍ଟ ଭଲ ଆସିବ। ତ ଏବେ ମୁଁ ଶାଗ ସେଥିରେ ପକେଇଲି, ତାକୁ ଭଲସେ ଟିକେ ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ସବୁତକ ଶାଗ ପକେଇକି ତାକୁ ଭଲସେ ଗୋଳେଇ ଦେଉଛି, ଯାହାଫଳରେ କି ସେ ମସଲା ସବୁଆଡ଼େ ହେଇଯିବ, ମିଶିଯିବ। ତାପରେ ଏଇଠି ମୁଁ ଆଉ କିଛି ରଖିଥିଲି ବୁଟ ସିଝାକୁ, ଆଉ ସେଥିରେ ଗୋଟେ ଟମାଟୋ ସିଝେଇକି ରଖିଥିଲି, ତାକୁ ମୁଁ ଏବେ ପକେଇ ଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିବି। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା ଚଣା ଶାଗ। ତ ଦେଖନ୍ତୁ, ଚଣା ଶାଗ ଏବେ ପୁରା ରେଡ଼ି ହେଇସାରିଛି। ତ ଆପଣ ଗରମ ଗରମ ପୁରା ଖାଆନ୍ତୁ, ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଗରମ ଗରମ ଖାଇଲେ ତ ତା'ର ସ୍ୱାଦ ପୁରା ଅଲଗା ପ୍ରକାର ଲାଗିବ।